ମିଶନ ୟୁକ୍ରେନକୁ ଜୋରଦାର କରିଛି ରୁଷ। ଯୁଦ୍ଧର ନବମ ଦିନରେ ମିସାଇଲ ଗୋଳା ବର୍ଷା କରୁଛି ରୁଷ ସେନା। ୟୁକ୍ରେନର ଜାପୋରିଝିଆ ଆଣବିକ ପ୍ଲାଣ୍ଟ ଉପରେ ଆକ୍ରମଣ କରିଛି ରୁଷ। ୟୁରୋପର ସବୁଠୁ ବଡ଼ ପାୱାର ପ୍ଲାଣ୍ଟ ଉପରେ ରୁଷ ସେନାର ହମଲା। ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ତୁରନ୍ତ ଆକ୍ରମଣ ବନ୍ଦ ପାଇଁ ୟୁକ୍ରେନ ବୈଦେଶିକ ମନ୍ତ୍ରୀ ଦିମିତ୍ରୋ କୁଲେବାଙ୍କ ଅପିଲ କରିଛନ୍ତି। ଯଦି ବିସ୍ଫୋରଣ ହୁଏ, ତେବେ ଚାର୍ନୋବିଲ ବିସ୍ଫୋରଣ ଠାରୁ 10 ଗୁଣା ଭୟଙ୍କର ହେବ ଏବଂ ମିସାଇଲ ମାଡ଼ରେ 10ଟି ସହର ଛାରଖାର ହେବ। ତେବେ ୟୁରୋପର ସବୁଠୁ ବଡ଼ ଆଣବିକ ପ୍ଲାଣ୍ଟରେ ଆକ୍ରମଣ ପରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କିଙ୍କ ସହିତ ଫୋନ୍ ଯୋଗେ ଆଲୋଚନା କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଯୁଦ୍ଧ ଭିତରେ ଆଜି ନାଟୋ ସଦସ୍ୟ ରାଷ୍ଟ୍ରଙ୍କ ଜରୁରୀ ବୈଠକ ବସିବ। ଦୁର୍ଦ୍ଦଶ ରୁଷୀୟ ସୈନ୍ୟଙ୍କ ଆଗରେ ମାତ୍ ଦେବାକୁ ଅକ୍ଷମ ୟୁକ୍ରେନ ସୈନ୍ୟ। ତେବେ ଟଳିବାରେ ଲାଗିଛି ସାମରିକ ବେସ୍ ଏବଂ ସରକାରୀ ପ୍ରତିଷ୍ଠାନ। ସବୁଠୁ ଜାରି ରହିଛି, ବର୍ତ୍ତମାନ ସବୁଠି ଧ୍ୱଂସଲୀଳା ଜାରି ରହିଛି। ତେବେ ଚେର୍ନିହିଭ୍ରେ ରୁଷର କ୍ଷେପଣାସ୍ତ୍ର ମାଡ଼ରେ ପ୍ରାଣ ହରାଇଛନ୍ତି 33 ଜଣ ନାଗରିକ ଏବଂ ଚେର୍ନିହିଭ୍ର ଗଭର୍ଣ୍ଣର କହିଛନ୍ତି, ଉତ୍ତର ୟୁକ୍ରେନର ଏହି ସହରରେ ରୁଷ ସୈନ୍ୟ ତାଣ୍ଡବଲୀଳା ଜାରି ରଖିଛନ୍ତି। କ୍ଷେପଣାସ୍ତ୍ର ମାଡ଼ରେ 33 ନାଗରିକଙ୍କର ମୃତ୍ୟୁ ଘଟିଛି। ସହରର ନାଗରିକଙ୍କୁ ନିରାପଦରେ ଅନ୍ୟତ୍ର ନେଇଯିବା ଲାଗି ମିଶନ ଆରମ୍ଭ ହୋଇଛି। ଖେରସନକୁ କବ୍ଜା କରିବା ପରେ ଟାର୍ଗେଟରେ ରାଜଧାନୀ କିଭ୍ ଓ ଖାର୍କିଭ୍। ରୁଷ କବ୍ଜାକୁ ଗଲାଣି ୟୁକ୍ରେନର ଅଧିକାଂଶ ବନ୍ଦର।